ନିଶା ବାଉଳରେ ଘଇତା ନାଇଁ ନ, ଅଚେତର ଶୋଇଥିଲି, କିଏ ଡାକିଦେଲା ପରପୁରୁଷଟେ, ଉଠି ଆସିଲି। ଶୋଇଲା ବେଳେ ନାରୀଙ୍କର ସବୁବେଳେ ଅସଜକ ହେଇଥାଏ, କାହିଁକି ନା ଶୋଇଲା ପରେ ମଣିଷ ମଲାଠୁ ହୀନ। ଇଏ କହୁଛି କାହା କୂଳରେ ଶୋଇଥିଲି? ତୋ ବା କୂଳରେ ଶୋଇଥିଲି। ତୁ ତ ଥିଲୁ, ତୋ ବା ଏଇଠି ଠିଆ ହେଇଛି।
କହ ତ କେଶ କଣ ମୁକୁଳା ହେଇଛି?
ମୋ କେଶ ମୁକୁଳିତ କଣ ପାଇଁ?
କହ କହ।
ଆରେ ଅସଜ ହୋଇଛି ମୁହିଁ ମୁକୁଳିତ କେଶ ତେଣୁ ବୋଲାଇ। ଅସଜ ହୋଇଛି ମୁହିଁ ମୁକୁଳିତ କେଶ ତେଣୁ ବୋଲାଇ। ମତେ ସୁଧି କିରା ଦେବୁ ତୁହି, ଆରେ ଯେବେ ମୋର ସଜର। ସୁଧି ସଜ ଯେ ତୁ ବେଗ କର ଯେବେ ତୁହି ମୋର ସଜ।
ଏ ବାବୁ ବୋଲା ଟିକେ ତ।
ଆଜ୍ଞା ଶୁଣ, ନାରୀ ମାସକୁ ଥରେ ଋତୁମତୀ ହେଇଥାଏ, ତେଣୁ ମୁଁ ଋତୁମତୀ ହୋଇଛି। କେଶ ମୁଁ କେମିତି ବାନ୍ଧିବି? ଇଏ ଯଦି ମୋ ଘଇତା ଧୁବା ବାରିକ ଭଣ୍ଡାରୀ ବ୍ରାହ୍ମଣ ଡାକି, ଏ ଗାଁ ତ ବ୍ରାହ୍ମଣ ପଲ୍ଲୀ, ଡାକି ଦେଇକି ମୋ ଦେହରେ ନା ଗଙ୍ଗା ପାଣି ଛିଞ୍ଚି ଦେ, କି ନହେଲେ ଧୁବା ନେଇକି ମୋ ଲୁଗାପଟା ପକେଇ ଦେ।
ଲପଣ ତ ତଳେ ଲୋଟଇ ଏ ଉଲଗ୍ନ ପରାଏ ଦିଶୁଛୁ ରହି। ଲପଣ ତ ତଳେ ଲୋଟଇ ଉଲଗ୍ନ ପରାଏ ଦିଶୁଛୁ ରହି। କଥା କହୁ ବିଶ୍ୱାସ ଦେଖାଇ ନାରୀ ଜାତି ମୁଖ ଅମୃତ। ହୃଦୟରେ ଗରଳ ପୂରିତ ନାରୀ ଜାତି ମୁଖ ଅମୃତ।
ଆଜ୍ଞା ଦେଖନ୍ତୁ, ଇଏ ହଉଛି ଭାଗବତ ବାଣୀ। ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ନାରୀ ହେଉଛି ଅବଳା ଦୁର୍ବଳା, କେବଳ ଧର୍ମ କଥା ଜାଣନ୍ତି, ସେ ଅଧର୍ମ ପାପ। ନାରୀ ମାତା, ନାରୀ ଭଗିନୀ, ନାରୀ ଚାରି ପ୍ରକାରର, କୋଉ ସମୟରେ କଣ ହୋଇଥାଏ। ଆଉ କହିଲା କଣ ନା ତୋ ମନରେ କୋହ ଅଛି, ରାଗ ଅଛି, ମୋ ମନରେ ଅଛି। ତୁ ଯଦି ମୋ ନିଜ ଘଇତା ହେଇଥାନ୍ତୁ, ଘରକୁ ଆସିଥାନ୍ତୁ, କୋଳେଇକିରି ଚୁମା ମାରିଥାନ୍ତୁ। ଏ ବଡରୁଗିଆ ହନୁ, ମୋ ଘଇତା କେମିତିଆ ତାଗଡା।
ଗା ଗୀତ ଗା, ଗୀତ ଗା।
ଗୀତ ଗାଇବି କିଆଡେ ରାତି ପାଇବି କି ଆଉ?
ରାତି ଭାଇ
ତୁ ତ ମୋ ଉତ୍ତର ଦେଲୁ, ତୁ କି ଘଇତା ଯେ ତୋ ସାଙ୍ଗରେ ପ୍ରୀତି କରିବି? ତୋ ଆରେ ଅଲ ସାଙ୍ଗରେ ଭଲ, ତୋ ସାଙ୍ଗେ ଯାହା ପ୍ରୀତି କରିବି ଏ ଗାଁରେ ଅଣ୍ଡିରା କୁକୁର ସାଙ୍ଗେ ହେଲେ ଭଲ।
ଓଷ୍ଠକେ ଦେଲା ଚୁମ୍ବନ ପାନ ପିକ ମନ ଅଛି ଲାଗିଣ। ଓଷ୍ଠକେ ଦେଲା ଚୁମ୍ବନ ପାନ ପିକ ମନ ଅଛି ଲାଗିଣ। କେଉଁ ରସିକର ଚୁମ୍ବଦାନ ଭୁଲାଇଣ କହୁ କି ପାଇଁ। ବର୍ଣ୍ଣ କୁଟୀର ରଖିବି ନାହିଁ ଭୁଲାଇଣ କହୁ କି ପାଇଁ।
ଆଜ୍ଞା ଦେଖନ୍ତୁ, ନାରୀ ଏରା କଣ 13 ଦିନିଆ ବ୍ରତ ଚାଲିଛି କି? ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ଏ ଯେହେତୁ ପ୍ରଶ୍ନଟା କହିଛନ୍ତି ମୁଁ ତାଙ୍କ ନାରୀ ନୁହେଁ ବୋଲି। ନାରୀ ଶୁଣନ୍ତୁ, ନାରୀ ହଉଛି ଯଦି ଧନ ଦେଲ ସେ ସନ୍ତୁଷ୍ଟ, ଯଦି ତାକୁ ତା ଯୌବନ ସହିତ ନେଇ ଖେଳ ଖେଳିଲ, ପ୍ରୀତି କଲ, ତା ମନ ହବ ସନ୍ତୁଷ୍ଟ। ସ୍ୱାମୀ ତ ପାଖରେ ନାହିଁ, ମୋ ମନ କେବେ ଶାନ୍ତି ନାହିଁ, ସେଇ ଯୋଗୁ ଶୋଇଥିଲି, ସ୍ୱାମୀ ନାହିଁ ବୋଲି ରାଗରେ ଓଠଟାକୁ କାମୁଡି ଯାଇଛି, ନାଲି ପଡିଯାଇଛି। ଆଉ ମତେ କିଏ ଚୁମା ମାରୁଥିଲା ଯେ ତୁ ତ ଅଣ୍ଡିରା ଘରେ ନଥିଲୁ, ଏ ସାଇରୁ ବାମୁଣ ଟୋକା ଚୁମା ମାରିଛି, ତୋତେ କୁକୁରା ଦେଖିଲେ ଉକାଳ ଲାଗୁଛି, ପଳା ଆଡେ ନଉଥିଲି।
ଗାଲରେ ହାତ ଦେଇ ଲାଗେ ତୁ ଏତିକି କହିପାରୁନୁ ତୁ?
କିଆଁ ଗାଲରେ ହାତ ଦେବି ମୋ ଖାଲରେ ଦାନ୍ତ ମାରିବାକୁ ତୁ ଗାଲରେ ହାତ ମାରୁଛୁ ତତେ ନା।
ଜିଭ ଚାଟିଦେଲେ ଦାଗ ହେଇଯାଏ। ଜିଭ ଚାଟିଦେଲେ ଦାଗ ହେଇଯାଏ।
ଏ ତୁ ପଳା ରେ ବଡରୁଗିଆ, ପାହାନ୍ତିଆ ପର ଝାଡା ଯାଇବୁ ଗନ୍ଧୁଛି, ପଳା ତୁ ହାଡେ ଯା, ଝାଡା ନାଇବୁ ଏ ଡାଳ ଆଡେ ଗୁଡାଖୁ ନେଇକିରି ପଳା ହାଡେ।
ପଳେଇ ଆଇଛି ଛାତ୍ରୀ।
ପ୍ରଶ୍ନ ଉତ୍ତର ହବ କି?
ସାରିବା ଟାଇମ ହେଲା ନା?
ସାଧୁ ଜନ କୁମଳି ଆନନ୍ଦ ମନେ ଦେବ କର ତାଳି, ମା ମନ କୁମଳି ଆନନ୍ଦ ଦେବ ଦେଶ ହୁଳ ହୁଳି, ସାହା ହୋଇବେ ପଞ୍ଚମୌଳି ଆସିବେ ଦକ୍ଷିଣ କାଳୀ। ସର୍ବ ପାପ ତାପ ଦେବେ ଝଡ଼ି, ସାହା ହେବେ ଦକ୍ଷିଣ କାଳୀ।
ଗୁରୁଜନ ମାନେ ମୋର ବସି ଅଛେ ତ୍ରୁଟି ମାର୍ଜନା କର। ଏ ଅଛ ତ୍ରୁଟି ମାର୍ଜନା କର, ଗୀତା ଲେଖୁଅଛି ବିଦ୍ୟାଧର, ହରି ବୋଲ କରତାଳିରେ। ପଡ଼ି ଯାଉ ଏ ଧର୍ମ ସଭାରେ, ହରି ବୋଲ କରତାଳିରେ।
ହଉ, ସଭା ତରଫରୁ ଟିକେ ଖାଲି ଛୋଟିଆ ଜିନିଷରେ ପଚାରିବା।
ଆଜ୍ଞା।
ଇଏ ତମର ବିବାହିତା ସ୍ତ୍ରୀ? ବିବାହିତା ସ୍ତ୍ରୀ ତ ନା ଧରି ପଳେଇଛ?
ନା, ବିବାହିତ ସ୍ତ୍ରୀ।
ବିବାହିତା ସ୍ତ୍ରୀ। ବିବାହିତା ସ୍ତ୍ରୀ କି ସ୍ୱାମୀ କହୁଛି ବିଟପି, ଏଡ଼େ କଷ୍ଟ କଥା ନାଇଁ। ପ୍ରଶ୍ନ ହେଲା, ବିଟପି ନାରୀ କାହାକୁ କୁହାଯାଏ ଆଉ ସେ କେତେବେଳେ ହସେ, ଆଉ ହେ ହସଟା କେହି ଦେଖନ୍ତିନି?
ଆଜ୍ଞା, ଯିଏ ଏକ
ଇଏ ଉତ୍ତର ଦେବେ, ଆଗ ଆସିଲେ ନା।
ସାରେ।
ପ୍ରଶ୍ନ ଆଉ। ବିଟପି ନାରୀ କାହାକୁ କୁହାଯାଏ ଆଉ ସେ କେତେବେଳେ ହସେ, ସେ ହସକୁ ନିଜ ବ୍ୟତୀତ ଆଉ କେହି ଦେଖନ୍ତିନି?
ସାରେ ସାରେ ସାରେ।
ପର ପୁରୁଷରେ ଯିଏ ମନ ଦେଇଥାଏ, ସେଇ ନାରୀ ବିଟପ ନାରୀ।
ଅନ୍ୟ ପୁରୁଷ ସହିତ। ଅନ୍ୟ ପୁରୁଷ ସହିତ।
ଆଜ୍ଞା, ଯିଏ ଏକ ପତ୍ନୀ ଗ୍ରହଣ କରିଥାଏ ତାକୁ କହନ୍ତି ସତୀ। ଯିଏ ଦୁଇଟି ପତ୍ନୀ ଗ୍ରହଣ କରିଥାଏ ତାକୁ କହନ୍ତି ଦୁଚାରୀ।
ଏ ପିଟୁ।
ଯେଉଁ ନାରୀ ତିନୋଟି ଗ୍ରହଣ କରିଥାଏ ତାକୁ କହନ୍ତି ଫସଳି। ଯିଏ ଚାରୋଟି କରିଥାଏ ତାକୁ କହନ୍ତି ବେଶ୍ୟା। ଆଉ ଚାରିଠାରୁ ଯିଏ ଅଧିକା କରେ ସେ ହେଉଛନ୍ତି ମହାବେଶ୍ୟା।
ଆମେ ସେଆଡେ ଯିବାନି।
ତେଣୁ ଯେଉଁମାନେ ମହାବେଶ୍ୟା ମାନେ ସ୍ୱାମୀର ଅଜ୍ଞାତରେ କିଛି ଅପକୀର୍ତ୍ତି କରିଥାନ୍ତି, ସେ ତାଙ୍କ ଅନ୍ତର ହୃଦୟରେ ହସିଥାନ୍ତି, ଯାହାକି କେହି ଦେଖିବା
ମାରୁ ମାରୁ କିଆ ଫୁଲ ପରି ବାସିଲା।
ହସିକିରି ପଳେଇ ଯାଉଛି, ରହିଯାଉଛି, ସେ ରିଆକ୍ସନ ରହୁନି। ମୋ କହିବା ଅର୍ଥ, ବିଟପି ନାରୀଟା ହସୁଛି, କିନ୍ତୁ ସେ ନିଜେ ନିଜେ ଜାଣୁଛି, ଆଉ କେହି ହସଟା କେହି ଦେଖୁନାହାନ୍ତି। ପ୍ରଶ୍ନଟା ବୁଝ, ଠିକ ସେ ବୁଝ।
ଶୁଣନ୍ତୁ।
ଖୋଲା କଥା ହେଲା।
ଆଜ୍ଞା, ଶୁଣନ୍ତୁ।
କହିଦିଏ।
ଆପଣ ହଉଛନ୍ତି ଆମର ଗୁରୁଜନ ଏତେ ବଡ ଜନସମାଜରେ। ଆଜ୍ଞା ଦେଖନ୍ତୁ, ପୁରାଣ ହଉଛି ଅଗାଧ ସମୁଦ୍ର ସବୁ।